So hey guys, good morning, Jay Jagannath, welcome back to my new vlog. ତ ଏତେ ଦିନ ପରେ ଆପଣମାନଙ୍କ ଭାଇ ଆପଣମାନଙ୍କ ପାଖକୁ ପୁଣି ଆଉ ଥରେ ରିଟର୍ନ ଆସିଛି। ଆଉ କ'ଣ ପାଇଁ ମୁଁ ଆସୁନଥିଲି, ସେଇଟା ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ତ ଏସବୁ ଜିନିଷ ଜାଣିବା ପୂର୍ବରୁ ଆଜିର ବାର ଆପଣମାନେ ତ ଜାଣିଥିବେ, ଆଜିର ବାର ହେଉଛି ସଣ୍ଡେ। ଆଉ ସଣ୍ଡେର ପ୍ଲାନିଂ ହେଉଛି ଆଜି ଗୋଟେ ୟୁନିକ୍। ୟୁନିକ୍ ମାନେ କ'ଣ? ବିଶ୍ୱର, ମୋର, ମଙ୍ଗୁର। ମଙ୍ଗୁକୁ ଆପଣ ଜାଣିଥିବେ, ମୋର ପ୍ଲଟ୍ ଭିଡ଼ିଓ ଦେଖିଲା ବେଳେ ଯେଉଁ ସାଙ୍ଗ ଗୋଟେ ଦେଖାଇଥିଲା ଭୁବନେଶ୍ୱରରେ, ସେଇ ସାଙ୍ଗ। ଆଜି ଆମେ ସେଇ ସାଙ୍ଗ ଆଉ ବିଶ୍ୱ ଆଉ ମୁଁ, ତ ଆଜି ଆମେ ତିନି ଜଣ ଯାଉଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ତ ସେ ଜାଗାଟା କ'ଣ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ନିହାତି କ୍ଲିକ୍ କରିଦିଅନ୍ତୁ, ଯେମିତିକି ମୋର ନେକ୍ସଟ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ ଆଉ ଆପଣମାନେ ମୋର ଭିଡ଼ିଓକୁ ଏମିତି ଏନ୍ଜୟ କରିପାରିବେ। ଭିଡ଼ିଓ ଗୁଡ଼ାକ ଆସୁନଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ସରି କହୁଛି, କାରଣ ମୋର ବହୁତ ଗୁଡ଼ିଏ କାମ ରହିଯାଉଥିଲା ସାଇଟ୍ରେ, ତ ସେଥିପାଇଁ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରିପାରୁନଥିଲି। ତ ଫିଲହାଲ ମୁଁ ବାହାରିକି ରେଡ଼ି ହେଇସାରିଲିଣି ବିଶ୍ୱ ପାଖକୁ ଯିବା ପାଇଁ। ତ ବିଶ୍ୱ ପାଖକୁ ମୁଁ ଯିବୁ, ସେଇଠୁ ବିଶ୍ୱର ମୋର ବାହାରିବୁ ଗାଡ଼ି ନେଇକି। ଦେନ୍ ତାପରେ ଆମେ ମଙ୍ଗୁ ପାଖକୁ ଯିବୁ, ମଙ୍ଗୁକୁ ଭୁବନେଶ୍ୱରରୁ ପିକ୍ କରିବୁ, ପିକ୍ କରିକି ଆମ ଡେଷ୍ଟିନେସନ୍ ପାଖକୁ ପହଞ୍ଚିଯିବୁ। ତ ଆମ ଡେଷ୍ଟିନେସନ୍ ପଏଣ୍ଟ କେଉଁଟା ଅଛି, ସେଇଟା ଆପଣମାନେ ଆଉ ଟିକେ ପରେ ଜାଣିବେ। ମୁଁ ଆପଣମାନଙ୍କୁ ଯାହା ବି ହେଲେ ଜଣେଇବି। ତ ଫିଲହାଲ ମୁଁ ତ ବାହାରିକି ରେଡ଼ି ହେଇସାରିଲିଣି। ତ ଚାଲନ୍ତୁ ଯିବା ବିଶ୍ୱ ପାଖକୁ, ବିଶ୍ୱ ପାଖରେ ପହଞ୍ଚିବା, ପହଞ୍ଚିକି ଦେନ୍ ତାକୁ ନେଇକି ମଙ୍ଗୁ ପାଖକୁ ଯିବା। ତ ଡେରି ନକରି ଚାଲନ୍ତୁ ଯିବା, ବାହାରିବା।
I'm confused. Internet's gone low, so time is through. Making up with you, so I'ma sit and just lay in my bed with the thoughts in my head, getting stuck to the race with you. Fall asleep and cruise now.
Show finally ମୁଁ ଆସି ପହଞ୍ଚି ସାରିଲିଣି ଆମର ବିଶ୍ୱ ପାଖରେ। ବିଶ୍ୱ ଆମର ରେଡ଼ି ହେଉଛି, ତ ସେ ଏବେ ଆସିବ। ଦେନ୍ ଗାଡ଼ି ଏଇଠି ଅଲରେଡ଼ି ଅଛି। ତ ଆମେ ଦୁଇ ଜଣ ଅବିକା ଏଇଥିରେ ବସିକି ଯିବୁ ଅବିକା ମଙ୍ଗୁ ପାଖକୁ। ଦେନ୍ ମଙ୍ଗୁ ପାଖରୁ ଦେନ୍ ଯିବାର ଅଛି ଯେଉଁଠି ଆମ ଡେଷ୍ଟିନେସନ୍ ପଏଣ୍ଟ। ଆମ ଡେଷ୍ଟିନେସନ୍ ପଏଣ୍ଟ ହେଉଛି କେଉଁଠି? ଆଜି ଆମେ ଯାଉଛୁ ପୁରୀ, ତିନି ଜଣ ଯାଉଛୁ ମିଶିକି ପୁରୀ। ତ ସକାଳୁ ଆମର ପ୍ଲାନିଂ ହେଇଥିଲା କେଉଁ ଦିନ? କାଲି ରାତିରେ ପ୍ଲାନିଂ ହେଲା, ତ ଆଜି ସକାଳୁ ବାହାରିଲୁ। ତ ଆଜି ସକାଳୁ କ'ଣ ହେଉଥିଲା, ଜୋରେ ବର୍ଷା ହେଉଛି, ତ ଆଉ କ'ଣ କରିବା, ଟିକେ ଡେରି ହେଇଗଲା ବାହାରିବା ପାଇଁ। ଆଉ ତ ଫିଲହାଲ ଆମେ ଚାଲନ୍ତୁ ଯିବା ମଙ୍ଗୁ ପାଖକୁ, ମଙ୍ଗୁ ପାଖରୁ ପହଞ୍ଚି ତାକୁ ପିକ୍ କରିକି ଆମର ପୁରୀ ଅଭିମୁଖେ ଆମେ ବାହାରି ଯିବା। ଆଉ ତ ଚାଲନ୍ତୁ ଯିବା। ଆମର ହେଉଛନ୍ତି ଆମର, କ'ଣ କହିବି ତୋତେ, ଡ୍ରାଇଭର ନା କ'ଣ କହିବି, ହେଲ୍ପର। ହଁ, ଏ ଆମର ହେଉଛି ହେଲ୍ପର। ମେନ୍ ଡ୍ରାଇଭର ଆମର କେଉଁଠି ଅଛନ୍ତି? ଭୁବନେଶ୍ୱରରେ, ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ହେଲା।
Stress is getting just a little bit lower. Mind's getting just a little bit closer. Find somebody in my life that can make it through. I've been lost, I'll be found in the broken. A way out in the crowd, feeling open. Find somebody in my life that can make it through. That one's just me times two. That one's just me times two. That one's just me times two.
Show guys, finally ଆମେ ଚାରି ଜଣ ବାହାରି ସାରିଲୁଣି ପୁରୀ ଅଭିମୁଖେ। ତ ଚାରି ଜଣ ଭିତରୁ ଏଇଟା ଆମର ହେଉଛି କ୍ଷୀରୋଦ ମଙ୍ଗରାଜ ଉର୍ଫ ଡିୱାନ ଉର୍ଫ ମଙ୍ଗୁ। ଏଟାକୁ ଆପଣ ଦେଖିଥିବେ ମୋର ସେ ଥାର୍ଡ଼ ଭିଡ଼ିଓ ଯେଉଁଟା ପ୍ଲଟ୍ ପାଇଁ ମୁଁ ଆସିଥିଲି ଦେଖିବା ପାଇଁ, ୟାକୁ ଦେଖିଥିବେ। ଆଉ ଇଏ ଆମର ରହିଲା ବିଶ୍ୱ, ଆଉ ଇଏ ଆମର ରହିଲେ ଭାଇ ଆମର ଆଲାଉଦ୍ଦିନ। ଫିଲହାଲ ଆମେ ପୁରୀ ପାଇଁ ବାହାରି ସାରିଲୁଣି। ତ ବର୍ତ୍ତମାନ ଆମେ ଯିବା ପୁରୀ। ପୁରୀ ଯାଇକି ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବା। ଦର୍ଶନ କରିସାରିଲା ପରେ ସି ବିଚ୍ ଆଡ଼େ ଟିକେ ବୁଲାବୁଲି କରିବା, ଆଉ ସେଠି ଟିକେ ସିନେମାଟିକ୍ ସର୍ଟସ୍ ଗୁଡ଼ା ନେବା ଆଉ ଏନ୍ଜୟ କରିକି ଆସିବା। ଆଉ ତ ଫିଲହାଲ ଆମେ ପହଞ୍ଚି ସାରୁ ପୁରୀରେ, ଦେନ୍ ଆପଣମାନଙ୍କ ସହିତ କଥା ହେବା। ଦେନ୍ ଆମେ ଅବିକା ରାସ୍ତାଟାକୁ ଏନ୍ଜୟ କରୁଛୁ, ଏନ୍ଜୟ କରିକି ପହଞ୍ଚି ସାରି କଥା ହେବା ଆଉ।
I've been crazy, been thinking for too long now. Let it take on the world with two arms now. Got me singing right in the dark. No feelings I couldn't start. Ooh, and I swear I proved all the ways I'm here. Got my drink and trying to get what to do, what to do, yeah.
ତ ଫାଇନାଲି ଆସି ଆମେ ପହଞ୍ଚି ସାରିଲୁଣି ପାର୍କିଂ ଭିତରେ। ତ ବର୍ତ୍ତମାନ ଗାଡ଼ି ପାର୍କ ହେଇଗଲା। ତ ବର୍ତ୍ତମାନ ଆମେ ଯିବା ମନ୍ଦିର ଭିତରକୁ। ଏଇଠୁ ଚାଲି ଚାଲି ଯିବାକୁ ପଡ଼ିବ, ଏଇଠୁ ମୋବାଇଲ ଫୋବାଇଲ ସବୁ ଥୋଇ ଦେଇକି ଯିବାର ଅଛି। ତ ଫିଲହାଲ ମୁଁ ଆସେ ମନ୍ଦିରରୁ, ଦେନ୍ ଆପଣମାନଙ୍କ ସହିତ କଥା ହେବି। ସୋ ଭାଇମାନେ, ଫାଇନାଲି ଆମେ ମନ୍ଦିର ଭିତରୁ ଯାଇକି ପଳେଇ ଆସିଲୁଣି। ତ ବର୍ତ୍ତମାନ ଆମେ ଯିବା କେଉଁଠିକି? ଆମର ବିଚ୍ ଆଡ଼କୁ ଟିକେ ଯିବା, ବୁଲାବୁଲି କରିଦେବା। ଆମେ ଖାଇବା ପିଇବା ସବୁ ମନ୍ଦିରରେ ସାରି ଦେଇକି ଆସିଛୁ। ଭଗବାନଙ୍କ ଅନ୍ନ ପ୍ରସାଦ ଅବଢ଼ା ସବୁ ଖାଇଦେଇକି ପଳେଇ ଆସିଛୁ, ମଙ୍ଗୁର, ମୋର, ବିଶ୍ୱର। ଆଉ ଫିଲହାଲ ବିଶ୍ୱର ଆଉ ଆମର ଆଉ ଜଣେ ସାଙ୍ଗ ଅଛନ୍ତି, ସେ ଯାଇଛନ୍ତି ଆଣିବା ପାଇଁ, କିଛି ପାଣି ଆଣିବାକୁ ଯାଇଛନ୍ତି।
ଆଉ ଆମେ ଏଠି କାମ ସାରିକି ବର୍ତ୍ତମାନ ଯିବା ବିଚ୍ ପାଖକୁ ଯିବା। ବିଚ୍ରେ ଟିକେ ବୁଲାବୁଲି କରିବା, ରିଲ୍ସ ଫିଲ୍ସ ବନେଇବା। ତ ରିଲ୍ସ ବନେଇବୁ ନା କ'ଣ?
ମୁଁ ବନେଇବିନି, ବିଶ୍ୱ ବନେଇବ।
ବିଶ୍ୱ ବନେଇବ। ତ ରିଲ୍ସ ବନେଇବା, ଟିକେ ସିନେମାଟିକ୍ ସର୍ଟସ୍ ନେବା, ଦେନ୍ ଏନ୍ଜୟ କରି ଘରକୁ ବାହାରିବା। ତ ଫିଲହାଲ ଚାଲନ୍ତୁ ବିଚ୍ ପାଖକୁ। ବିଚ୍ ପାଖରେ ପହଞ୍ଚିକି ଦେନ୍ ଆପଣମାନଙ୍କୁ ଟିକେ ବିଚ୍ର ଭ୍ୟୁଟା ଦେବି ଆଉ।
Fake it, yeah, we can work together till we make it. About to take a life like we're running out of patience. My mind's gone out way too far. Yeah, I'm not right, but I'm about to fake it. Yeah, we can work together till we make it. About to take a life like we're running out of pages. I know that times have been hard, but that's alright, 'cause we found our stress is getting just a little bit lower. Mine's getting just a little bit closer. Find somebody in my life that can make it through. I be lost, I be found in the broken. A way out in the crowd, feeling open. Find somebody in my life that can make it through. That one's just me times two. That one's just me times
show finally ଆମେ ଆସି ପହଞ୍ଚି ସାରିଲୁଣି ଗୋଲ୍ଡେନ୍ ବିଚ୍ ପାଖରେ। ତ ସାମ୍ନାରେ ଆମର ଭାଇ ଯାଉଛନ୍ତି ଆଉ ଆମର ବିଶ୍ୱ ଆଗରେ, ମଙ୍ଗୁ ଆଗରେ। ତ ବର୍ତ୍ତମାନ ଆମେ ଚାଲିଲୁ ବିଚ୍ ଭିତରକୁ। ବିଚ୍ ଭିତରେ ପଶିବା, ଦେଖିବା କ'ଣ କେମିତି ଲାଗୁଛି, ଆପଣଙ୍କୁ ଟିକେ ଭ୍ୟୁଟା ବି ଦେବା। ଚାଲ।
That one's just me times
ତ ବଢ଼ିଆ ର୍ୟାମ୍ପଟା ଗୋଟେ ବନେଇଛନ୍ତି ପୁରା ସମୁଦ୍ର ପାଖକୁ ଯିବା ପାଇଁ। ତ ପଛରେ ସବୁ ଚାଲି ଚାଲି ଆଉଛନ୍ତି, ପଛରେ ଚାଲି ଚାଲି ଆଉଛନ୍ତି, ଦେଖନ୍ତୁ।
That one's just me times. That one's just me times. That one's just me times.
ତ ଭାଇମାନେ, ଫାଇନାଲି ଆଜି ପୁରୀ ବିଚ୍ରେ, ଗୋଲ୍ଡେନ୍ ବିଚ୍ରେ ଯାହା ଯାହା ଏନ୍ଜୟ କରିବାର ଥିଲା ଏନ୍ଜୟ କଲୁ ଆଉ ସିନେମାଟିକ୍ ସର୍ଟସ୍ ବି କିଛି ନେଇଛୁ। ତ ପ୍ରଫେସନାଲି ଆମେ କ୍ୟାମେରାମ୍ୟାନ୍ ନୁହେଁ, ତ ଆମେ ଚାରି ଜଣ ଭିତରୁ ଯାହା ଯେମିତି ନେବା କଥା ନେଇଛୁ, ସେଇଟା ବି ଆପଣମାନଙ୍କୁ ଭିଡ଼ିଓରେ ମୁଁ ଶୋ କରିବି। ସାରା ଭିଡ଼ିଓ ପୁରା ଆଗୁଆ ଚାଲି ଚାଲି ପଳେଇଛି, ତ ସେଇଟା ମୁଁ ଆପଣମାନଙ୍କୁ ଯାହା ବି ହେଲେ ଦେଖେଇବି। ତ ଫିଲହାଲ ତ ଆମେ ଯାଉଛୁ ଏବେ ଘରକୁ ବାହାରିଲୁଣି। ତ ଘରକୁ ଯିବା ବାଟରେ ଭୋକ ବି ଜୋର କଲାଣି, କିଛି ଖାଇଦେବା, ଖାଇଦେଇକି ଦେନ୍ ଘରକୁ ବାହାରି ଯିବା। ଆଉ ତ ଚାଲନ୍ତୁ, କ'ଣ କ'ଣ ଖାଇବା ମୁଁ ଆପଣମାନଙ୍କୁ ଦେଖାଉଛି। ତ ସର୍ବପ୍ରଥମେ ଚାଲନ୍ତୁ ଆମେ କାର୍ ପାଖକୁ ଯିବା, କାର୍ ପାଖରେ ବସିକି ତାପରେ ଯିବା ଘରକୁ ଆଉ।
I'm confused. Internet's gone low, so time is through. Making love with you, so I'ma sit and just lay in my bed with the thoughts in my head, getting stuck to the race with you. Fall asleep and cruise now. Stress is getting just a little bit lower. Mine's getting just a little bit closer. Find somebody in my life that can make it through. I be lost, I be found in the broken. A way out in the crowd, feeling open. Find somebody in my life that can make it through. That one's just me times two. That one's just me times.
ତ ଗାଇଜ୍, ଫାଇନାଲି ଆମେ ମଙ୍ଗୁକୁ ତାଙ୍କ ଘରେ ଛାଡ଼ିଦେଲୁ। ତ ବର୍ତ୍ତମାନ ଆମେ ପଳେଇ ଆସିଛୁ କଟକ। ତ କଟକ ଯିବା ରାସ୍ତାରେ ଜୋରେ ଭୋକ ବି କଲାଣି, ଆଉ ଭୋକ ସମ୍ଭାଳି ହେଉନି। ତ ବିଶ୍ୱର ମୋର ଆମେ ଅବିକା ଆସିଛୁ ମିର୍ଚ ମସଲା ଖାଇବା ପାଇଁ। ଦେଖନ୍ତୁ, ମୋ ପଛପଟେ ଅଛି। ତ ବିଶ୍ୱର ମୋର ଆସିଛୁ ମିର୍ଚ ମସଲା ଖାଇବା ପାଇଁ। ତ ମିର୍ଚ ମସଲାରେ କିଛି ଖାଇଦେବା, ଖାଇଦେଇକି ଦେନ୍ ଆମେ ଘର ପାଇଁ ବାହାରି ଯିବୁ। ତ ଚାଲନ୍ତୁ ଯିବା ମିର୍ଚ ମସଲା ଭିତରକୁ, କ'ଣ କ'ଣ ଆଇଟମ୍ ଖାଇବା ମୁଁ ଆପଣଙ୍କୁ ଦେଖେଇବି। ସୋ ଗାଇଜ୍, ଫାଇନାଲି ଆମେ ଆସି ପହଞ୍ଚି ସାରିଲୁଣି ମିର୍ଚ ମସଲା ଭିତରେ। ତ ବର୍ତ୍ତମାନ ବହୁତ ଜୋରେ ଭୋକ କରୁଛି, ଆଉ ଭୋକ ସମ୍ଭାଳି ହେଲାନି। ତ ବର୍ତ୍ତମାନ ଆମେ ଏଠି ଖାଇବୁ, ଖାଇସାରିକି ବିଶ୍ୱର ମୋର ଦେନ୍ କଟକ ପାଇଁ ବାହାରିଯିବୁ। ଅଲମୋଷ୍ଟ ଆମେ ନଖରା ପାଖାପାଖି ହେଇସାରିଲୁଣି। ତ ଫିଲହାଲ ଆମର ଅର୍ଡ଼ର କରୁଛୁ ଆଜି ଆମେ, ବିଶ୍ୱ ଅର୍ଡ଼ର କରିଛୁ ଚିକେନ୍ ବିରିୟାନୀ, ମୋର ହେଉଛି ଭେଜ୍ ଫ୍ରାଏଡ଼୍ ରାଇସ୍ ଆଉ ମସରୁମ୍ ମସଲା ଆଉ ବେବି କର୍ନ ଆମେ ଅର୍ଡ଼ର କରୁଛୁ। ତାକୁ ଖାଇଦେବା, ଦେନ୍ ଖାଇବା ଅର୍ଡ଼ର ଆସୁ, ତାକୁ ଖାଇଦେବା, ଖାଇଦେଇକି ଦେନ୍ ଆମେ ବାହାରିଯିବା। ତ ଫିଲହାଲ ଖାଇବା ଆସୁ, ଖାଇବାଟା ଆପଣମାନଙ୍କୁ ଦେଖିବା କ'ଣ କେମିତି ହେଇଛି, ଟେଷ୍ଟ କେମିତି ହେଇଛି। ଖାଇକି ମୁଁ ଆପଣମାନଙ୍କୁ ଜଣେଇବି ଖାଇବାର ଟେଷ୍ଟ କେମିତି ହେଇଛି। ତ ଖାଇସାରି ଦେନ୍ ଆମେ ଘରକୁ ବାହାରିଯିବା। ଆଉ ଆମର ବିଶ୍ୱ ଭାଇ ଏଇଠି ବସିଛନ୍ତି। ଆମର ଖାଇବେ, କ'ଣ ଖାଇବେ? ଚିକେନ୍ ବିରିୟାନୀ। ଚିକେନ୍ ବିରିୟାନୀ। ଭାଇ ଆମର ଗାଡ଼ି ଚଲେଇ ଚଲେଇ ପୁରା ହାଲିଆ ହେଇଯାଇଛନ୍ତି ନା? ତ ଭାଇ ପୁରା ସେତେବେଳୁ ଆମର ପୁରୀରୁ ଗାଡ଼ି ଚଲେଇକି ଆସିଥିଲେ ଡିୱାନ୍, ପୁଣି ଏଠୁ ସୁନ୍ଦରପଦାରୁ, ପୁରୀରୁ ଗାଡ଼ି ଚଲେଇକି ଆସିଲେ ମଙ୍ଗୁ, ପୁଣି ସୁନ୍ଦରପଦାରୁ ଏଠି ଗାଡ଼ି ଚଲେଇକି ଆସିଲେ। ତ ଭାଇ ଆମର ହାଲିଆ ହେଇଯାଇଛନ୍ତି।
କିଛି ନାହିଁ, ଭାଇକୁ ଆମେ ଶୀଘ୍ର ଖାଇବାକୁ ଦେଇଦେଇକି ଘରକୁ ପଠେଇଦେବା। ତ ଫିଲହାଲ ଖାଇବା ଆସୁ, ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଫାଇନାଲି ଆମର ବେବି କର୍ନ ପଳେଇ ଆସିଲାଣି। ତ ଦେଖିବା ପାଇଁ ତ ବହୁତ ଟେଷ୍ଟି ହେଇଛି। ଆଉ ସ୍ପୁନ୍ ବି ଆମର ପଳେଇ ଆସିଲାଣି। ତାକୁ ଟେଷ୍ଟ କରିବା କେମିତି କ'ଣ ହେଇଛି। ଆଉ ଭାଇ ଆମର ପୁରା ଖାଇବା ପାଇଁ ପୁରା ରେଡ଼ି। ତାଙ୍କର ଏଇଠି ପୁରା ଥୁଆ ହେଇଛି, ଟୋଟାଲଟା ସେ ଖାଇଦେବେ। ତ ଆକୁ ଆମେ ଏବେ ଖାଇବା, ଟେଷ୍ଟ କରିବା କେମିତି କ'ଣ ଅଛି ଟେଷ୍ଟଟା। ମୁଁ ଆପଣମାନଙ୍କୁ କହୁଛି, ଗୋଟେ ବାଇଟ୍ ନେଇକି କହୁଛି କେମିତି କ'ଣ ଲାଗୁଛି। ଭଲ ଟେଷ୍ଟ ଅଛି। ସ୍ପାଇସି ଟିକେ ଅଧିକ ହେଇଯାଇଛି, କିନ୍ତୁ ଭଲ ଅଛି ଟେଷ୍ଟଟା। ସାର୍, ଟେଷ୍ଟ କରି କୁହନ୍ତୁ କେମିତି ଲାଗିଲା। ଟେଷ୍ଟ କହୁନାହାନ୍ତି କେମିତି ହେଇଛି।
ଚଳିବ।
ଚଳିବ ମାନେ କେମିତି ହେଇଛି?
ଭଲ।
ଟିକେ ସ୍ପାଇସି ହେଇଛି, ସଲ୍ଟି ହେଇଛି ନା ଅଧିକ ଆମର ସୋୟାବିନ୍ ସସ୍ ପଡ଼ିଯାଇଛି, କେମିତି ହେଇଛି?
ଆଉ ଟିକେ ଗ୍ରେଭି ହେଇଥାନ୍ତା ମାନେ।
ମୁଁ ବା ଇଏ ମାଗିଛି, ନନ୍ ଗ୍ରେଭି ବାଲା ମାଗିଛି।
Non veg?
Non gravy.
ମାନେ?
ଗ୍ରେଭି ବାଲା ନୁହଁ, ଡ୍ରାଏ ମାଗିଛି ମୁଁ।
ଠିକ୍ ଅଛି, ଡ୍ରାଏ।
ମାନେ ଆଉ ଟିକେ ସ୍ପାଇସି ଟିକେ କମିଥାନ୍ତା, ମୋତେ ସ୍ପାଇସି ଅଧିକ ଲାଗୁଛି। ଠିକ୍ ଅଛି, ତେଣୁ ସମସ୍ତଙ୍କର ଖାଇବାର ଗୋଟେ ଟେଷ୍ଟ ଅଛି। ମୋତେ ଟିକେ ରାଗ ଲାଗିଲା, ସେଥିପାଇଁ ମୁଁ କହିଲି। ତ ଆମର ଭାଇଙ୍କୁ ତ ଭଲ ଲାଗୁଛି। ଆଉ ତ ଚାଲ, ଡେରି କାହିଁକି, ଚାଲୁ ଏଥର।
That was just pretend
finally ଆମ ଖାଇବାର ବିଲ୍ ପଳେଇ ଆସିଲା। କେତେ ପ୍ରାଇସ୍, କେତେ କ'ଣ ଅଛି? 160, 150, 200, 200, 400, ଇଏ 20। ପାଣି ବୋଟଲ ଆକ୍ଚୁଆଲି ରେଟ୍ ଠିକ୍ ଠାକ୍ ନେଇଛନ୍ତି। ଆଉ ଟ୍ୟାକ୍ସ ଏରିଆ କିଛି ପଡ଼ିନି ବୋଧେ। ତ ଫିଲହାଲ ଆମେ ଅନଲାଇନ୍ ପେମେଣ୍ଟ କରିବା। ତ ଏଇଟା ତ ସରିଗଲାଣି, ଚାଲନ୍ତୁ ପେମେଣ୍ଟ କରିବା। ଆଉ ପେମେଣ୍ଟ କରିକି ଚାଲନ୍ତୁ ବାହାରି ଯିବା ଘରକୁ। ଆଉ ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି, ଟାଇମ୍ ଅଲରେଡ଼ି ହେଇସାରିଲାଣି, 11:30 ଭଳିଆ ଟାଇମ୍ ହେଲାଣି। ତ ଚାଲନ୍ତୁ ଯିବା ଘରକୁ। ଘରେ ପହଞ୍ଚିକି ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
I've been crazy, been faking for too long now. Better take on the world with two arms now. Got me singing right in the dark. No feelings I couldn't start. Ooh, and I
guys, finally ମୁଁ ଆସି ଘରେ ପହଞ୍ଚି ସାରିଲିଣି। ତ ସମସ୍ତେ ପ୍ରାୟ ଶୋଇ ସାରିଲେଣି। ତ ଯିବା ବାହାରକୁ ବାହାରିବା। ସୋ ଗାଇସ୍, ଫାଇନାଲି ମୁଁ ଆସି ଘରେ ପହଞ୍ଚି ସାରିଲିଣି। ତ ବର୍ତ୍ତମାନ ଯିବା, ଭୋଗ ଯାହା ସବୁ ଆଣିଛି ତାକୁ ଡିକିରୁ କାଢ଼ିବା। ଡିକିରୁ କାଢ଼ି ସାରିଲା ପରେ ଆମର ବିଶ୍ୱ ଭାଇଙ୍କୁ ବାଏ ବାଏ କହିଦେବା। ବିଶ୍ୱ ଭାଇ ଘରେ ଯାଇ ପହଞ୍ଚିବେ ତାଙ୍କର, ଆରାମସେ ଯାଇକି ଟିକେ ରେଷ୍ଟ ନେବେ। ଆଉ ତ ଫିଲହାଲ ଚାଲନ୍ତୁ ଜିନିଷପତ୍ର କାଢ଼ିବା, କାଢ଼ିକି ଉପରକୁ ଯିବା। ଉପରକୁ ଯାଇକି ଟିକେ ଫ୍ରେଶ୍ ଫ୍ରାସ୍ ହେବା। ଆଉ ଫ୍ରେଶ୍ ହେଇସାରି ଦେନ୍ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଉ ଆଜି ଦିନ ସାରା ଯାହା ବି ହେଇଛି ତାର ଏକ୍ସପିରିଏନ୍ସ ମୁଁ ଟିକେ ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ ଯିବା, ଜିନିଷ ଗୁଡ଼ା କାଢ଼ିନି ଉପରକୁ ଯିବା।
Swear I proved all the ways I'm here. Got my drink and trying to care. What to do, what to do, yeah. I better fake it, yeah, we can work together till we make it. Better take a life like we're running out of patience. My mind's gone out way too far. Yeah, I'm not right, but I'm about to fake it. Yeah, we can work together till we make it.
Show ଫିଲହାଲ guys, ମୁଁ ଆସି ଘରେ ପହଞ୍ଚି ସାରିଲିଣି। ତ ମୁଁ ଯାଉଛି ଟିକେ ଫ୍ରେଶ୍ ହେବି। ଫ୍ରେଶ୍ ହେଇସାରେ ଦେନ୍ ଆଉ ସେ ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ଫ୍ରେଶ୍ ହେଇକି ଆସେ, ଦେନ୍ ଆପଣମାନଙ୍କ ସହିତ କଥା ହେଉଛି। ତ ସୋ ଗାଇସ୍, ଫାଇନାଲି ମୁଁ ଫ୍ରେଶ୍ ହେଇକି ପଳେଇ ଆସିଲିଣି। ତ ବର୍ତ୍ତମାନ ସମୟ ହେଉଛି ଆଜି ଦିନ ସାରାର ଏକ୍ସପିରିଏନ୍ସ ଆପଣମାନଙ୍କ ସହିତ ସେୟାର କରିବା ଆଉ ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିବା। ତ ଦିନ ସାରାର ଏକ୍ସପିରିଏନ୍ସ ଭିତରେ କହିବାକୁ ଚାହୁଁଛି ଏଇଆ ଯେ ଆଜି ଆମେ ପୁରୀ ଯାଇଥାନ୍ତୁ ସକାଳ 4ଟାରୁ, ଭୋର 4ଟାରୁ ଆମେ ଯାଇଥାନ୍ତୁ। ତ ବର୍ଷା ଲାଗି ସେଇଟା ପୋଷ୍ଟପୋନ୍ ହୋଇଗଲା 10ଟାରେ। ପାର୍କିଂରୁ ବାହାରିକି ଯେତେବେଳେ ଆମେ ଗଲୁ ମନ୍ଦିର ଭିତରକୁ, ସେତେବେଳକୁ ଟାଇମ୍ ହେଇଯାଇଥିଲା 2:30। ଆଉ ମନ୍ଦିର ଭିତରେ ପଶିଲା ବେଳକୁ ଜଗନ୍ନାଥଙ୍କର ପହଡ଼ ପଡ଼ିଯାଇଥିଲା। ତ ଆମକୁ ଦେଖା ମିଳିଲା ପାଖାପାଖି 2:45 କି ଆମର ମେ ବି ସେଇଟା 3ଟା ବେଳକୁ ଦେଖା ହେଲା ଜଗନ୍ନାଥଙ୍କ ସହିତ। 3ଟା ବେଳକୁ ଜଗନ୍ନାଥଙ୍କ ଦର୍ଶନ ହେଲା ପହଡ଼ ଖୋଲିଲା ପରେ। ତ ପହଡ଼ ଯେଉଁ ତ ଦର୍ଶନ ହେଇସାରିଲା ପରେ ଦେନ୍ ଆମେ ଆସିଲୁ ଅବଢ଼ା ଖାଇବା ପାଇଁ ଆନନ୍ଦ ବଜାର। ଆନନ୍ଦ ବଜାରର ଅବଢ଼ା ଖାଇକି ବାହାରିଲା ବେଳକୁ ପାଖାପାଖି ହେଇଗଲା 4:30। ଆଉ 4:30ରୁ ସି ବିଚ୍ ଯାଇକି ବୁଲାବୁଲି କରିକି ଆଉ ଯାହା ଯାହା ଆମେ କରିଛୁ ତ ଆପଣମାନେ ତ ଭିଡ଼ିଓରେ ଦେଖିଛନ୍ତି। ସେତିକି କରିକି ଆସିଲା ବେଳକୁ, ଘରେ ପହଞ୍ଚିଲା ବେଳକୁ ପାଖାପାଖି ହେଇଗଲା 12ଟା, 12:30 ଭଳିଆ ହେଇଗଲା।
ତ ଆଜି ଦିନ ସାରାର ଏକ୍ସପିରିଏନ୍ସ ହେଉଛି ଏଇଆ, ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ବାକି ରହିଲା, ଆଜି ଦିନ ସାରାର ଏକ୍ସପିରିଏନ୍ସ ବହୁତ ଭଲ ଲାଗିଲା। ପାଖାପାଖି ସନ୍ଧ୍ୟା ଟାଇମ୍ରେ ସି ବିଚ୍ରେ ବସିବା ପାଇଁ ବହୁତ ଭଲ ଲାଗିଲା। ବୁଲାବୁଲି କରିକି ଆସିଲା ବେଳକୁ ଯେଉଁ 12ଟା ଟିକେ, ହଁ, ଟିକେ ଲେଟ୍ ହେଇଗଲା, ଘରେ ଟିକେ ଗାଳି ପଡ଼ିଲା, ତ ମୁଁ ଜାଣିଛି ସେଇଟା। ତ ଏତେ ଲେଟ୍ ବି ହେବା କଥା ନୁହେଁ ଆକ୍ଚୁଆଲି। ନର୍ମାଲି ଆମେ 7ଟା 8ଟା ଭିତରେ ଘରେ ପହଞ୍ଚିବା କଥା, କିନ୍ତୁ ବହୁତ ଲେଟ୍ ହେଇଗଲା ଏଥରକ। ତ ଯାହା ହେଇଛି ହେଇଛି, ଜଗନ୍ନାଥଙ୍କ ତ ଦର୍ଶନ ହେଇଗଲା, ସେଇଟା ତ ବଡ଼ କଥା। ତ ସମୟ ଆସିଲାଣି ଆଜିର ବ୍ଲଗ୍ଟାକୁ ଏଇଠି ଶେଷ କରିବା ପାଇଁ। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିହାତି କହିବେ। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିଦେବେ, ଆଉ ଏଇଭଳିଆ ଭଲ ମୋତେ ଦେଉଥିବେ। ତ ଆଶା କରିବି ମୁଁ ମୋର ଭିଡ଼ିଓକୁ ଏଇଭଳିଆ ଆପଣମାନଙ୍କ ଆଗରେ କଣ୍ଟିନ୍ୟୁ ରଖିବା ପାଇଁ। ବହୁତ ଗୁଡ଼ିଏ କାମ ରହିଯାଉଛି ସାଇଡ଼୍ରେ ମୋର, ସେଥିପାଇଁ ମୁଁ ଟିକେ କଣ୍ଟିନ୍ୟୁ କରିପାରୁନି। ତ ଆଶା କରୁଛି ଆଗକୁ ମୁଁ ଆପଣମାନଙ୍କୁ ଏଇଭଳିଆ ଭିଡ଼ିଓ ଦେଇପାରିବି, ଆଉ ଆପଣଙ୍କୁ ମୋ ଭିଡ଼ିଓ ଦ୍ୱାରା କିଛି କିଛି ନଲେଜ୍ ବି ଦେଇପାରିବି, ଆଉ କିଛି କିଛି ଏଣ୍ଟରଟେନ୍ ବି କରିପାରିବି। ତ ଫିଲହାଲ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ ବାଏ, ଟେକ୍ କେୟାର, ଜୟ ହିନ୍ଦ ଆଣ୍ଡ ଜୟ ଜଗନ୍ନାଥ।